2021 ମସିହା ଫସଲ ବୀମା ପାଇନଥିବା ଜିଲ୍ଲାର 85 ପଞ୍ଚାୟତକୁ ବୀମା ରାଶି ମିଳିବା ଦାବିରେ ଏବଂ ବିଭିନ୍ନ ସମସ୍ୟା, 2021 ଖରିଫ ବର୍ଷରେ ଭୟାବହ ଗଜା ମରୁଡ଼ି ହେତୁ ମରୁଡ଼ି ଘୋଷଣା କରିବା, 33% ଜଳସେଚନ ବ୍ୟବସ୍ଥା କଳାବାଜାର କରୁଥିବା ସାର କମ୍ପାନୀ ଓ ସାର ହୋଲସେଲରମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଜିଲ୍ଲାରେ ଥିବା ଏକମାତ୍ର ବିଜୟାନନ୍ଦ ଚିନିକଳକୁ ପୁନଃ କାର୍ଯ୍ୟକ୍ରମ କରିବା, କୃଷି ବିଦ୍ୟାଳୟ ପ୍ରତିଷ୍ଠା ଆଦି ଦାବି ନେଇ ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ସଭାପତି ଯତି ପ୍ରଧାନଙ୍କ ନେତୃତ୍ୱରେ ହରିଶଙ୍କର ଲୋଡ ଲାଠୋରଠାରେ ପାଟଣାଗଡ଼, ବେଲପଡ଼ା, ଖପ୍ରାଖୋଲ ବ୍ଲକର ସମସ୍ତ ଚାଷୀ ଏକାଠି ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳ ରୋକ କରିଥିଲେ। ସୂଚନା ଅନୁସାରେ ବିଗତ 2021 ମସିହାରେ ବଲାଙ୍ଗୀର ଜିଲ୍ଲାରେ ଭୟାବହ ମରୁଡ଼ି ସମସ୍ୟା ହେଲେ ଯେଉଁ ବୀମା କମ୍ପାନୀ ଦ୍ୱାରା ଚାଷୀମାନଙ୍କୁ ଫସଲ ବୀମା ଟଙ୍କା ପ୍ରଦାନ କରାଯାଏ, ତାହା ଆଜି ପର୍ଯ୍ୟନ୍ତ 85ଟି ପଞ୍ଚାୟତକୁ ମିଳିନଥିବାରୁ ଅନେକ ଥର ଆନ୍ଦୋଳନ କରିଥିବା ବେଳେ ଆଜି ସମସ୍ତ ଚାଷୀ ଏକାଠି ହୋଇ ଲାଠୋର ଷ୍ଟେସନରେ ରୁଣ୍ଡ ହୋଇ ସକାଳ 8ଟାରୁ ଦିନ 2ଟା 20 ମିନିଟ୍ ପର୍ଯ୍ୟନ୍ତ ଧାରଣା ଦେଇଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ନବୀନ ସରକାର ଗୋ ବ୍ୟାକ୍, ମୋଦି ସରକାର ଗୋ ବ୍ୟାକ୍ କହି ଚାଷୀମାନେ ବିଭିନ୍ନ ନାରାବାଜି ଦେଇଥିଲେ। ଦୀର୍ଘ 4 ଘଣ୍ଟା ପରେ ରେଳରୋକ କରିବା ପରେ ମାଲବାହୀ ଟ୍ରେନ୍ ସହ ବିଶାଖାପାଟନମ ଦୁର୍ଗ ଯାତ୍ରୀବାହୀ ରେଳ ଅଟକି ରହିଥିଲା। ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳକୁ ବଲାଙ୍ଗୀର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଥିଲେ। 7 ଦିନ ମଧ୍ୟରେ ବୀମା ଟଙ୍କା ପ୍ରଦାନ ଓ ବୀମା କମ୍ପାନୀ ନାମରେ ମାମଲା ରୁଜୁ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ଏଥିରେ ଚାଷୀ ନେତା କ୍ଷମାନିଧି ଭୋଇ, ଗୋପବନ୍ଧୁ କୃଷି ସଭାପତି କନ୍ଦର୍ପ ସୁଆର ସାହୁ, ସୁଶୀଲ କୁମାର ଗୁରୁ, ବୈଦ୍ୟନାଥ ମିଶ୍ର, ଏଲ୍ଡିଏ ଲଭ୍ ସୁନା, କୌଶଳ ପ୍ରେମୀ କାଶୀରାମ ମେହେର, ସୁନାରାମ ପଟେଲ, ବିପିନ ବରିହା, କରେଶ୍ୱର ବରିହା, ଚନ୍ଦ୍ରଶେଖର ବରିହାଙ୍କ ପ୍ରାୟ 3000ରୁ ଅଧିକ ମହିଳା, ପୁରୁଷ ଚାଷୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ମହାସଂଘ ଆହ୍ୱାନରେ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର, ଟିଟିଲାଗଡ଼ ଏବଂ ହରିଶଙ୍କର ଲାଠୋର ଠାନେ ଆମେ ରେଲ ରୋକ ଅନିର୍ଦ୍ଦିଷ୍ଟ କାଳ କରିଛୁ। ଆମର ଡିମାଣ୍ଡ ହେଲା ଯେ 2021ରେ ଭୟାବହ ମରୁଡ଼ି ବଲାଙ୍ଗୀର ଜିଲ୍ଲାରେ ପଡ଼ିଥିଲା। 317 ପଞ୍ଚାୟତରୁ ହଜାର ହଜାର ଚାଷୀ କୃଷି ବୀମା ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀରେ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ନୂଆଖାଇରୁ ଆଉ ଗୋଟେ ନୂଆଖାଇ, ଗୋଟେ ଚାଷରୁ ଆଉ ଗୋଟେ ଖରିଫ ଚାଷ 2022 ସରିଗଲା, ହେଲେ ଆଜି ପର୍ଯ୍ୟନ୍ତ ଆମର ଇନ୍ସୁରାନ୍ସ ପଇସା ପାଖାପାଖି 90ଟା ପଞ୍ଚାୟତ ନେଇ ପାରବାର। ସେଥିର୍ଲାଗି ଆଜି ଆମେ ରେଲ ରୋକ କରିଛୁ। ତାର ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ଏବଂ ଉଭୟ କେନ୍ଦ୍ର ସରକାରର ଚାଷୀ ମାରଣା ନୀତି, ଯେନ୍ଟାକି ମରୁଡ଼ି ପଡ଼ିକିରି ମରୁଡ଼ି ଘୋଷଣା ନି ହେବାର ଏବଂ ସାର କଲାବାଜାରୀ ବ୍ୟାପକ ହେଇଛେ, ଧାନ କିଣା ବିକାରେ ଆଠ ମାଲ ମାମୁଲିକେ ପଞ୍ଜୀକରଣରେ ସାମିଲ ନେଇ କରବାର, ଆମର କୃଷିଭିତ୍ତିକ ଶିଳ୍ପ ଗୋଟେ ମାତ୍ର ପନି ସୁଗର ଚାଲୁ ନେଇ କରବାର ଏବଂ ବଲାଙ୍ଗୀର ଜିଲ୍ଲାରେ ଏକମାତ୍ର ଆମର କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ଲାଗି ଆମର ଡିମାଣ୍ଡ ରହିଛେ, ସେଥିର୍ଲାଗି ରେଲ ରୋକ କରିଛୁ।
ପ୍ରତିଟି ଘରକୁ ସ୍ୱଚ୍ଛ କରିବାର ସଂକଳ୍ପ ହାଇଜିନ୍ ପ୍ରୋ, ହଜାରରେ ଶ୍ରେଷ୍ଠ ବିକଳ୍ପ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋର toilet cleaner, floor cleaner, hand wash ଆଉ dish wash. Hygiene Pro, hygiene ରଖିବାରେ highest trusted brand. For business inquiry contact 7873456786 କିମ୍ବା 8339988831.
Smile Gold Jewelers, oh.